ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଦାଣ୍ଡିଆ ମହୋତ୍ସବ। ପ୍ରୟାସ ପକ୍ଷରୁ ଏହା ଏକ ପ୍ରୟାସ, ଯଦି ଦେଖିବେ 11 ବର୍ଷ ତାର ପ୍ରୟାସ ପାଳନ କରୁଛି ଏବଂ ଦାଣ୍ଡିଆ ଉତ୍ସବ ପାଳନ ହେଉଛି ଏଠାରେ।
ନବରାତ୍ରିରେ ମନୋରଞ୍ଜନର ମାହୋଲ। ପରିବାର, ପ୍ରିୟଜନ ଓ ସାଙ୍ଗସାଥୀଙ୍କ ସହ ଦାଣ୍ଡିଆରେ ମସଗୁଲ ସଭିଏଁ। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ପ୍ରୟାସ ପକ୍ଷରୁ ଆୟୋଜିତ ହୋଇଛି ଏକାଦଶ ଦାଣ୍ଡିଆ ମହୋତ୍ସବ। 11 ବର୍ଷ ଧରି ସଂସ୍ଥା ଏହି ମହୋତ୍ସବ ଆୟୋଜନ କରିଆସୁଛି। ଚଳିତ ବର୍ଷ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ମହୋତ୍ସବରେ ସହର ଓ ସହର ବାହାରୁ ପ୍ରାୟ 2000ରୁ 3000 ଲୋକ ସାମିଲ ହେଉଛନ୍ତି। ମହୋତ୍ସବରେ ପ୍ରତ୍ୟେକ ଦିନ best dancer, best couple, best costume ଓ ବେଷ୍ଟ କିଡ୍ସ ଡ୍ୟାନ୍ସର ପୁରସ୍କାର ଦିଆଯାଉଛି।
ଯେଉଁମାନେ ଆମର ଏଠି ଡ୍ୟାନ୍ସ ଭିତରେ ଯେଉଁମାନେ best couple, best dancer, best costume, best gorgeous lady, ଏଇଭଳିଆ 5-6ଟା ପ୍ରାଇଜ୍ ରଖିଛୁ। ଆମେ କିଛି ଲୋକଙ୍କୁ ପ୍ରାଇଜ୍ ଦେଇକି ମଧ୍ୟ ତାଙ୍କୁ ଉତ୍ସାହିତ କରୁ। ଆଉ ଏ ବର୍ଷ 12 ବର୍ଷ ହେଲା, ଆଶା କରୁଛୁ ଲୋକ ଏହାକୁ ଗ୍ରହଣ କରିଛନ୍ତି।
ସେହିପରି କେଶରୀ ଟକିଜ ପଛପଟେ ଥିବା ତାରିଣୀ ମନ୍ଦିରଠାରେ ଓଡ଼ିଶା ଗୁଜୁରାଟୀ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଛି ନବରାତ୍ରି ମହୋତ୍ସବ। ଦୀର୍ଘ 9 ଦିନ ହେବ ସେଠାରେ କଳସରେ ଦୀପ ସ୍ଥାପନ କରି ଅଣ ଓଡ଼ିଆ ମହିଳାମାନେ ଗର୍ବା କରୁଛନ୍ତି। ସଂଘ ପକ୍ଷରୁ ସ୍ଥାନୀୟ ଲୋକଙ୍କ ପାଇଁ ମାଗଣା ଖେଚୁଡ଼ି ଭୋଗ ମଧ୍ୟ ବ୍ୟବସ୍ଥା କରାଯାଇଛି।
यहाँ हमारे 9 दिन का नवरात्रि का प्रोग्राम होता है, बहुत अच्छे से करते हैं सब। और यहाँ की सरकार ने हमें बहुत अच्छे से व्यवस्था करके दी है सारी, सब बहुत अच्छा लगता है। 9 दिन हम लोग यहाँ खेलते हैं, डांडिया गरबा रास खेलते हैं, बहुत अच्छा लगता है हमको।
ନବରାତ୍ରି ପାଇଁ ଦାଣ୍ଡିଆ ନୃତ୍ୟରେ ଝୁମୁଛନ୍ତି ଯୁବପିଢି। ଭୁବନେଶ୍ୱର ପାତ୍ରପଡ଼ାଠାରେ ସୁସଜ୍ଜିତ ଦାଣ୍ଡିଆ ମଞ୍ଚରେ ମଜା ଲୁଟିଛନ୍ତି ଯୁବକ ଯୁବତୀ ଓ ଛୋଟ ପିଲା। ଯୁଭି କ୍ରିଏସନ, ମହାରାଜା କ୍ରିକେଟ ଆସୋସିଏସନ ଓ ପାତ୍ରପଡ଼ା ଭଗବାନପୁର ଯୁବବାହିନୀଙ୍କ ସହଯୋଗରେ ଆୟୋଜିତ ହେଉଛି ନବରାତ୍ରି ଦାଣ୍ଡିଆ ମହୋତ୍ସବ। ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯେମିତି ଆପଣ ଜାଣିଥିବେ, ସବୁଠି ଏଣ୍ଟ୍ରି ମାନେ ପଇସା। ଆମର ଏଣ୍ଟ୍ରି ପାଇଁ କିଛି ବି ଶୁଳ୍କ ରଖାଏ ନାହିଁ। ଆପଣ ଆସିବେ, ଦେଖିବେ, ଯେମିତି ଦେଖୁଛନ୍ତି ଲୋକମାନେ ବସିଛନ୍ତି, ତାଙ୍କ ପାଇଁ କିଛି ବି ଫିସ୍ ନାହିଁ। ଆଉ ଯେଉଁମାନେ ଷ୍ଟିକ୍ ନେଇ ଯାଇ ନାଚିବେ, ତାଙ୍କ ଗୋଟେ ମିନିମାଲ୍ ଚାର୍ଜେସ୍ ରଖାହେଇଛି, କାରଣ ଆମେ ବି ଆଗକୁ ବଢ଼ିବା, ସବୁ ତ ଆମେ ଫ୍ରି କରିପାରିବାନି। ବଟ୍ ଆମ ଅଲଗା ଲୋକଙ୍କଠୁ ଆମେ ଟିକେ ଡିଫରେଣ୍ଟ ଚିନ୍ତାଧାରା ନେଇ ଆସିଛୁ। ଆଉ
ଲୋକ ଟିକେ ପ୍ରଥମେ ପ୍ରଥମେ କମ୍ ହେଉଛନ୍ତି, କିନ୍ତୁ ଧୀରେ ଧୀରେ ମୁଁ ଭାବୁଛି, ଆଶା କରୁଛି ବଢ଼ିବ। ଆର ବର୍ଷ ପୂଜା କରିବାର ପ୍ରୋଗ୍ରାମ୍ ଅଛି। ପୂଜା ହେଲେ ମୁଁ ଅଛି ଦୋକାନ ବଜାର ଲାଗିବ ଏବଂ ଲୋକମାନେ ବହୁତ ଜୋର ଆସିବେ।
ପୂଜା ମାହୋଲ ସାଙ୍ଗକୁ ଦାଣ୍ଡିଆ ନୃତ୍ୟରେ ଦୁଲୁକୁଛି ସମଗ୍ର ରାଜଧାନୀ। ନିଜ ସାଙ୍ଗସାଥୀଙ୍କ ସହ ନାଚି ଖୁସି ସାଉଁଟୁଛନ୍ତି ସଭିଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଲିପିକା ମହାନ୍ତ ଓ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।